କାମ କାମ ହେଇକରି ମରିଗଲି ନା ଠକବାରେ ବହୁଟେ ଆନ୍ତି ବେଲେ ହେଲେ ମୋର୍ ପୁଅକେ ବିହା କରତି ବେଲେ ଠିକ୍ ହେତା। କାଁ କର୍ମି, ଗାଡ଼ଛୁଆ ଟିକେ ବି ବିହା ହେଲି ଯେ ଦୁଇଟା ଛୁଆ ହେଲା ଯେ ଛାଟ ହେଇକରି ପଡ଼ଲା। ସେ ଗୁଟେ ଘତା ଥିବେ ଦୁଇଟା ଛୁଆ, ଆର୍ ଦୁଇ ଚାରିଟା ଘତା କରିଥିଲେ ଆର୍ ଦୁଇ ଚାରିଟା ଛୁଆ ହେଇଥିତେ। କରୁଛି ସେ ଆଗେ। ଇମା, ତମେ ଏତ୍କି ଜଲ୍ଦି ପଲେଇ ଆଇଲ? ତମେ ବୁଢ଼ା ବୟସେ ବି କେତେ ରୋମାଣ୍ଟିକ ହେଇଗଲ ନ।
ମା,
ବାବୁ।
ଇ ବୁଢ଼ା ବୟସେ ବି ତୁମର ପ୍ୟାର ଉଛଲୁଛେ?
ନାଇଁ ରେ ବାବୁ, ବୟସ ସିନା ଯାଇଛେ, ହେଲେ ତୋର ବୁଆର ସାଙ୍ଗେ ମୋର ପ୍ରେମଟା ଯାଇଛେ।
ତମର ପ୍ରେମ ନ ହେଇଯାଏ ଯେ ପିଲାଟା ଜୁଆନ ହେଲାନ, 25 ବରଷ ହେଲାନ। ଯେନ୍ ବୟସେ ମୁଇଁ ଛୁଆ ଖେଲାବାର କଥା, ସେ ବୟସେ ପରା ଜାଗିରି ବୋହୂ ମାନଙ୍କର ମୁଇଁ ଛୁଆ ଖେଲଉଛେ। ଇ ଖାଲି ବୋହୂ ମାନଙ୍କର ଛୁଆ ଖେଲଉଥିମି, ଇ ମୋର୍ ଛୁଆ ବି ଖେଲାମି।
ତୋର ବୁଆ ପାରିଥିତେ ବେଲେ ଆର୍ ତୋର ଭାଇ କେ ନାଇଁ ଖେଲେଥିତୁ କେ? ଏ ବା ମୋର ସୁନା ହେତ୍କି ଲାଗି ଚିନ୍ତା କରୁଛି କା? ଆ ୟାର କ୍ୟା? ଶୁନ ତ, ସମ୍ବଲପୁରରେ ମୋର ଭାଞ୍ଜିଟି ଅଛି, ଅଙ୍ଗନବାଡ଼ିতে ମାଷ୍ଟରିଆନ ଚାକିରି କରୁଛି। ଗୁଣୁ ମୁଡ଼କେ ଗୁଟା ସୁନ୍ଦର ଜଲି ଯାଉଛି ରେ ବାବୁ, ଆର୍ ସଂସ୍କାର ତ ପୁରା ଛିପୁଛି। ଯଦି ହଁ ବଲତୁ ବେଲେ ଯାତା ଦେଖି, ତତେ ସିଓର ପସନ୍ଦ ଲାଗବା ରେ ବୁଆ।
ପସନ୍ଦ କାଣା ଲାଗ୍ବା, ମୁଇଁ ଆଗରୁ ପସନ୍ଦ କରି ସାରିଲି ନ। ଆର୍ ମୁଇଁ ବିହା ହେମି ତ ହେ ଟୁକେଲ କେ ହେମି, ନାହେଲେ ବିହା ନାଇଁ।
ଏ ବୁଆ, ଟୁକେଲ କାଁ କରସି ଜି?
ମତେ ଭଲ ପାଏସି।
ଭଲ ପାଏସି ଯେ କିଛି କଥା ନାଇଁ, ତାର ନାଇଁ କାଏଁ ନା?
ରାଗ ନା ହବ ବୋଲେ କହେମି।
କହ ମୋର ଧନ, କହ।
ତାର୍ ନା ମିଲି।
ହେ ଚଣ୍ଡୀ, ହେ ଚଣ୍ଡୀ, ଯେନ୍ ଟେଙ୍କୁଟି ଆଲୁର ସାଙ୍ଗେ ଯେନ୍ ଭିଡିଓ ବନାସି, ହେ ଚଣ୍ଡୀ କେ ମୋର ଘରର ବହ ବନାମି। ତୁଇ କାଣା ମୋର ବୁଆ ଲାଜ ନାଇଁ ନ? ତୋର ବୁଆର ମୁଡ଼ା କିରିଆ ଖାଇକରି କହୁଛେ, ହେଟାକେ ମୋର ବୁଆ ନାଇଁ ବନେ, ବୁଝଲୁ?
ମୁଇଁ ବିହା ହେମି ତ ହେତାକେ ହେମି, ନାହେଲେ କାହାକେ ନା। ମୁଇଁ ଯୋଉ ବିଷ ଖାଇ।
ଏ ବୁଆ, ଶୁଣ ଦେ ବୁଆ, ଏ ଜାନ। ଏ ବାବୁ, ମୋର ଗୁଟେ ବୋଲି ପୁଅ, କାଁ କରୁଛୁ ଏନ୍ତା ହଉଛୁ?
ମୁଇଁ ନା ବିହା ହେମି ତ ମିଲିକେ ବିହା ହେମି, ନାହେଲେ କାହାକେ ବିହା ନା।
ତୁ ଯାହାକେ ବୋଲବୁ ମୁଇଁ ତାହାକେ ବିହା କରମି ହେଲା। ଚାଲ ଚାଲ ଟୁକେଲ ଦେଖିଛି ମା।
ସତ?
ମୋର ପୁଅ ପରେ ତୋର ଲାଗି ମୁଇଁ ସବୁ କିଛି କରିବି। ଆ ଚାଲ ଟୁକେଲ ଦେଖିଛି ମା।
ଆସିଲା କିଛି ଅସୁବିଧା ନାହିଁ ତ?
ନା ନା ସମୁଦ୍ର।
ହଁ, ବସ ବସ ବସ। ଆରେ ସମଧି, ସମଧି, ଆଉ ସମଧେନ, ଆରେ କିଛି ଅସୁବିଧା ନାହିଁ ତ?
ଆମେ କେନ ଟ୍ରେନ କେ ଠେଲି ଠେଲି ଆଉଥିଲା ରେ ବାବୁ ଯେ ଅସୁବିଧା ହେବା? ଆମେ ତ ବସ୍ ନି ଆଇଲୁ।
ଆଉ ବାବୁ ନାଁଟା କାଣା ଅଛି?
ଓ ବାବୁ ନା ଶ୍ରୀ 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 108 ଶ୍ରୀ ବିରାଟ ବୀରବର ହସ୍ତିନା ଅଧିପତି ଏକାଙ୍କି ଚକ୍ରବର୍ତ୍ତୀ ମହାନ ରାୟ ଦୁର୍ଯ୍ୟୋଧନ ଗୁଡ୍ଡୁ ବାବୁ ହଳଧର ସାହୁ ମହାପାତ୍ରର ବାବୁ ଶ୍ୟାମ ଘନ। ଆଗିଆ ଲୋକ ଆଗିଆ, ପଛିଆ ଲୋକ ପଛିଆ, ଗେବ୍ରିଆ ଲୋକ ଗେବ୍ରିଆ, ଭୁଜନିଆ ଲୋକ ଭୁଜନିଆ, ହଗି ମୁତି ଲୁକଲା ଲୋକ ହଗି ମୁତି କରି ଜୁହା ବାବୁ କହ। ସିଙ୍ଗିଆ ପୁଅ ମୋର ଏଟା ଗୁଟେ ବଡ଼ ଆ ହେଲା ରେ ବାବୁ, ହେଲା ହେଲା, ଏ ବା ହେଲା, ଟୁକେଲ ଦେବେ, ଟୁକେଲ ଦେବେ ରେ ଧନ। ଆ ଏତ୍କି ସଂସ୍କାର ଦେଲା।
ମା।
ନନୀକେ ଦେଖମି ବୋଲଛୁ। ସମଧି ଶୁନ ତ, ତମର ବୁଇକେ ଡାକିଥିଲେ ଆମେ ଘାନା ଦେଖି ଦେଖୁ। ଡାକ ଡାକ।
ଏ ମା ମିଲି। ଆଉ ବାବୁ, ଆମର ନି ତମକୁ ଭଲ ଲାଗଲା ତ? ଆଉ ବାବୁ, ବାପା କାଁ କରସନ୍?
ବାପା।
ବାପାକେ 100 ଟଙ୍କା ଦେଲ ଆର୍ ମତେ ଟଙ୍କାଟେ ଦେଲ। ଆଜକାଲି ଟଙ୍କାଟେ ଆର୍ ଚଲୁଛି କାଁ ହୋ? ଦେବ ତ 10 20 ଦିଅ।
କାଁ ହେଲା ଯେ ଦେଲି, ତୁମର ମୁହଁଟା ମତେ ଖରାପ ଲାଗଲା ହୋ, ହେଥିଲାଗି 99 ଟଙ୍କା କାଟିଦେଲି।
ବାପା ରେଲୱେରେ ଅଛନ୍, ରେଲୱେରେ ଅଛନ୍, ରେଲୱେରେ।
ରେଲୱେର କେନ୍ ପୋଷ୍ଟରେ ଅଛନ୍?
ରେଲୱେର ପଇସା
ଲେନଦେନ, ପଇସା ଲେନଦେନ।
ଲେନଦେନ ଥି।
ଟିଟି ଆନକେ।
ହଁ, ଟି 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 ଟି।
ବାବୁ, ତୁମେ କାଁ କରଛ ସେ?
ମୁଇଁ ବାପା ଘରର ତଲ ପୋଷ୍ଟରେ ଅଛେ।
ତଲେ ଅଛି।
ସେମାନେ ଆଘର ଡବା ତି ଇଟା ଲେନଦେନ କରସନ୍, ମୁଇଁ ପଜାଡ଼େ ଡବା।
ପଜାଡ଼େ ବାବୁ, ପଜାଡ଼େ କରସି।
ବାବୁ, ତମକୁ ଆଉ କାଣା କରବାର୍ ଲାଗି ଭଲ ଲାଗ୍ସି?
ଆମର ବାବୁ ଗାନା ଗାଏସି।
ହଁ, ଗୀତ ଗାଏସି।
ଇଣ୍ଡିଆ ଆଇଡଲ ତି ଦୁଇ ତିନି ଥର ଯାଇଥିଲା, ମିଆ ଖଲିଫା।
ହେଲା, ହେଲା।
ଗାନା ଗାଏସି।
ଗୀତ ଗାଏସି।
ଗାତରେ ବାବୁ ପଦେ ଗା।
ଗୋ ବାବୁ, ଗୋ ପଦି ଗୋ।
ହଁ, ଗାଇମି।
ଗାବା, ଗା। ଜୁହାର କର। ବୋଲ ତ। ଉଏ ଗାବା, ପହଲା ହେନ୍ତା ଅଛି।
ଆମର ଗୋଟାବାଡ଼ି ଦାଦା କେନା ଘିନ୍ଦା ଢା ଘିନ୍ଦା ଢା ଘିଣ୍ଡି ଧାନା ଘିଣ୍ଡି ଦାରକା ଘିନ୍ଦା ଡୁବ ଡାକୁ ଡୁବ ଡାକୁ ଡୁବ ଡା
ୱାହ ରେ ମୋର୍ ଝିଅ ପିଲା, ଏକ ନମ୍ବର। ଇ ଗୀତରେ ମୁଇଁ ମୁଗ୍ଧ ହେଇକରି ତମକୁ 20 ଟଙ୍କା ପୁରସ୍କାର କରୁଛେଁ, ଧର। ଏଛେନୁ ମୋର୍ ଝି ତୁମର, ତୁମର ମା ମୋର୍।
କାଁ ବୋଇଲେ?
ମୋର୍ ଝି ତୁମର ବୋଇଲି।
The next day.
ମିଲି।
ହଁ, ଯାଉଛେ।
ଆରେ ମିଲି। ଆରେ ପାନ୍ ମାଗଲି ୟାର, ଚପଲ ନାଇଁ।
କାଣା ଗୋ ମିଲି ମିଲି ହଉଛ? ହେଁ? କାଣା ମିଲି ମିଲି ହଉଛ? ବାପରେ ରେ, ଦେଖି ନାଇଁ ପାରବାର ମୁଇଁ ରାନ୍ଧୁଛେ ଯେ। ଇ ଟେବୁଲ ନ ପାନ୍ ଅଛେ, ପିଇ ନାଇଁ ପାରବାର କେ? ତୁମର ମା ବି ତ ଅଛନ୍, ହେମାନକୁ ତ ମାନତ କି ନାଇଁ? ଖାଲି ମିଲି ମିଲି ସବୁବେଲେ ଯେତେବେଲେ ଦେଖିଲେ।
ଦେଖ ତ, ଦେଖ ତ, ଦେଖ ତ, ଦେଖ ତ, ଇ ଜଲାବିର କଥା ଯେ ମୋର୍ ପୁଅକେ ଚପଲ ଖବରଉଛେ। ଇଟା ତୋର ଘର ଲୋକେ ଶିଖେଇଛନ୍ ରେ? ଇଟା ତୋର ସଂସ୍କାର ହେ? ହଁ? ଦେଖ ତ, ମୋର୍ ସୁନା ପୁଅକେ ଚପଲ ଖବରେଇ ନଉଛେ ଯେ। ଏ ଭଗବାନ, କାହିଁ ଯାଉଛି ଏନ୍ତା ବହୁଟେ ପାଇଲି। ଏ ଭଗବାନ, ଦେଖ ତ, ଦେଖ ତ, ମୋର୍ ସୁନା ପୁଅକେ କେନ୍ତା ଚପଲ ଖବରେଇ ନଉଛେ, ମୋର୍ କେନ୍ କାଲ ମୁହିଁ ଯେ। ଇଟା ତାର ଘର ଲୋକେ ଶିଖେଇ କରି ପଠେଇଛନ୍। ମୋର୍ କେନ୍ କାଲ ମୁହିଁ ଅଛି।
କାଁ ବୋଇଲ, କାଁ ବୋଇଲ? ଭାଗ୍ୟ ଭଲ୍ କି ଚପଲ ଖାଲି ଖେବଡ଼ାଲି, ଖୁଆଇ ନାଇଁ ଦେଲି ଯେ, ବୁଝଲା?
କାଁ ବୋଇଲୁ, କାଁ ବୋଇଲୁ? ଚପଲ ଖୁଆବୁ ମୋର୍ ପୁଅକେ? ଖୁଆ ତ ଖୁଆ, ଏ ଖୁଆ, ଖୁଆ, ଏ ଖୁଆ, ଖୁଆ। ଦେଖିଲୁ? ମୋର୍ କଥା ମାନଲୁ? ଚପଲ ଖାଇଲୁ ଅଛେ। ଭଲ ପାଇ କରି ବିହା ହେଲୁ। ମୋର୍ ଭାଞ୍ଜିକେ ଯଦି ବିହା ହେଇଥିତୁ ବେଲେ ତୋର୍ ବୁଆ ଲଗେ ଗଲେ ଗଲେ ବସିଥିତୁ। ନା ଖାଇ ଜାନୁଛେ, ନା ପିଇ ଜାନୁଛେ। ହଗଲେ ବି ମୁଇଁ ଛୁଚଉଛେ। ବରମସିଆ।
Next morning.
ବହୁତ ଦିନ ହେଇଗଲା, ଆର୍ ସହି ନାଇଁ ପାରେ। ମାଇପର ବୁଢ଼ୀ ବେଶୀ ହଉଛୁ ତୁଇ। ତୋତେ ଆର୍ ଛାଡ଼େ ନାଇଁ, ବୁଝଲୁ ତ?
ମିଲି, କାଁ ହେଲା?
ବୁଆ, ଇଟା ସପନ ଥିଲା।
ସପନ ଥିଲା କାଣା, ସକାଳ ପାଇଲାନ।
କାଶ ଇ ସପନଟା ସତ୍ ହେଇଥିତା, ପୁରା ଛାଲ ଛାଡ଼ି ଯାଇଥିତା।
ସମ୍ଭଲା ରେ ତୋର କନିଆକେ। ବୁଝଲୁ?
ରେ ଭାଇ, ଖାଇ।
The next day.
ତୁମର ସବୁ କାମ ସରିଲା?
ସବୁ କାମ ସରିଲା।
ଆଉ ଇଟା କାଣା ଫେର୍?
ଇଟା ଫେର କାଚବାର ଅଛେ।
ଫେର୍ କାଚିମି? ମୋର୍ କାନ୍ଥା ନାଇଁ କାଚି।
ନାଇଁ କାଚି ତ ଖାଲି ଦେଖବ।
କାଣା ଏନ୍ତା କରି କରି ବସିଛ? ହେଁ? ତୁମର ଲାଗି ବୋଲି ସବୁ ହଉଛେ। ଜନମ କାଁ ହେଲା ଯେ ବଲବାର ଏତେ ଦୁଃଖ। ମୋର୍ ମା ନାଇଁ ସହେବାର, ମୋର୍ କୁନିଆ ନାଇଁ ସହେବାର, ସବୁ ମୁଇଁ ସବୁ ମରିଗଲି।
ଏ ବାବୁ।
ବାପା, ତୁମେ ଠିକ୍ ଅଛ?
ମୁଇଁ ଠିକ୍ ଅଛେ ରେ ବାବୁ।
ହଁ ତ ଠିକ୍ ଅଛ।
ଇ ତୋର ମାର ଚଣ୍ଡୀ ଚଲନ ଲାଗି ମୁଇଁ ଏନ୍ତା ହେଇଥିନି।
ବୋଲେ ମୁଇଁ ଯେନ୍ ଦୁଃଖ ସହି କରି ଆଉଛେ, ତୁମେ ହେଟା ବି ସହିଛ।
ତୁଇ 2 ମାସ 3 ମାସ ହଉଛି ଏନ୍ତା ହଉଛୁ, ତୁମି ଦୀର୍ଘ 10 ବରଷ ହେଲାନ ଏନ୍ତା ହଉଛେ। ହେଥିଲାଗି ମୁଇଁ ଇ ରୂପଟା ନେଇଥିଲି। ଆର୍ ଇ ରୂପ ଯେବୁ ନେଲି ନ, ତୋର ମା ହଗଉଛେ ବି ଆର୍ ଛୁଚଉଛେ ବି ମତେ।
ହଁ। ବୋଲେ ବାପା, ମୁଇଁ ବି ଏନ୍ତା ହେଇଯିମି ସେ?
ତାର ବାଟ ନାଇଁ ନ ରୂପ, ତୁଇ ବି ଏନ୍ତା ହୋ, ତୋତେ ବି ଏନ୍ତା କରବି।
ହଉ ସିନା ବାପା। ବୋଲେ ବାପା, ଏନ୍ତା ଥିମି ମୁଇଁ?
ଏ ଡେବରି ହାତ ନାଇଁ, ଭୁଜନି ହାତ।
ହଉ, ଠିକ୍।
କାଁ ବୋଇଲୁ ରେ ଗାଁଛୁଆ? ତୋର କିଛି ନାହିଁ, ଆର୍ ଏତ୍କି ତୁଇ ନାଟକ କରୁଛୁ ରେ? ଆଁ? ତୁଇ ନାଟକ କରୁଛୁ ରେ? ମୁଇଁ ତତେ ହଗେଇ ହଉଛେ, ଚୁପେଇ ହଉଛେ, ମୋର୍ ରୁଚିଆ। ମୋର୍ ହାତ ବନିଗଲା ନ।